ବିଶ୍ୱକପ୍ 2023ରେ ବର୍ତ୍ତମାନ ସୁଦ୍ଧା ଭାରତୀୟ ଦଳ ଛଅଟି ମ୍ୟାଚ୍ ଖେଳିସାରିଛି ଓ ସମସ୍ତ ଛଅଟି ଯାକ ମ୍ୟାଚ୍ ଜିତି 12 ପଏଣ୍ଟ ସହିତ ଟେବୁଲର ଶୀର୍ଷ ସ୍ଥାନରେ ରହିଛି। ରୋହିତ ଶର୍ମାଙ୍କ କପ୍ତାନୀରେ ଭାରତୀୟ ଦଳ ପରବର୍ତ୍ତୀ ମୁକାବିଲା ଶ୍ରୀଲଙ୍କା ବିପକ୍ଷରେ ନଭେମ୍ବର 2 ତାରିଖରେ ମୁମ୍ବାଇରେ ଖେଳିବ। ଆଘାତ ଯୋଗୁଁ ବାହାରେ ରହିଥିବା ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ ଦଳରେ ସାମିଲ ହେବା ସମ୍ଭାବନା ଅଧିକ ରହିଛି। ଯଦି ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ପ୍ରତ୍ୟାବର୍ତ୍ତନ କରନ୍ତି, ତାହେଲେ ଏହି ଖେଳାଳିଙ୍କ ପତ୍ତା କଟିବା ସୁନିଶ୍ଚିତ। ତେବେ କିଏ ଏହି ଖେଳାଳି ଜାଣିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଆମ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଶାନଦାର 49 ରନ୍ କରିବା ସହିତ ଭାରତକୁ ବଡ଼ ସଙ୍କଟରୁ ଉଦ୍ଧାର କରିଥିଲେ। ତେଣୁକରି ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ଫେରିଲେ ମଧ୍ୟ ପ୍ଲେଇଂ 11ରେ ସୂର୍ଯ୍ୟକୁମାର ଯାଦବ ରହିବା ବହୁତ ସମ୍ଭାବନା ରହିଛି। ଅନ୍ୟପଟେ ରୋହିତ ଶର୍ମାଙ୍କ ଘରୋଇ ଦଳ ମୁମ୍ବାଇ ପକ୍ଷରୁ ଖେଳୁଥିବା ସାଥୀ ଖେଳାଳି ଶ୍ରେୟସ ଆୟର ପ୍ଲେଇଂ 11ରୁ ବାହାରେ ରହିବେ। ବିଶ୍ୱକପ୍ 2023ରେ ଶ୍ରେୟସ ଆୟର ଏଯାଏଁ ଆଖିଦୃଶିଆ ପ୍ରଦର୍ଶନ କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଶ୍ରେୟସ ଆୟର ଛଅଟି ମ୍ୟାଚ୍ ଖେଳି 34 ହାରାହାରିରେ 134 ରନ୍ କରିଛନ୍ତି। କେବଳ ଗୋଟିଏ ମାତ୍ର ଅର୍ଦ୍ଧଶତକ ଲଗାଇଥିବା ବେଳେ ତିନୋଟି ମ୍ୟାଚ୍ରେ 20 ମଧ୍ୟ ଛୁଇଁ ପାରିନାହାନ୍ତି। ତେଣୁକରି ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଶ୍ରେୟସ ଆୟର ପ୍ଲେଇଂ 11ରୁ ବାହାରେ ରହିବା ସମ୍ଭାବନା ଅଧିକ ରହିଛି।